ସବୁ ଜାଗା ଆଶାୟୀ ପ୍ରାର୍ଥୀ ସବୁ ଛିଡ଼ା ହେଲେ ନା ବସିବେ ନା।
ଆମର ଏକ ଅଖ୍ୟାତ ପଲ୍ଲୀ ହେଲେ ମଧ୍ୟ ଖୁରୁସିଆ ଆଜି ଓଡ଼ିଶା ମାନଚିତ୍ରରେ। ହଁ, ଆମର ବର୍ତ୍ତମାନ
ବସନ୍ତ ବସନ୍ତ।
ଇପ୍ସିତା ସାହାଣୀ ଆସୁଛନ୍ତି ମଞ୍ଚକୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ଭୂମିକା କରୁଛୁ। ସ୍ଥାନ ଅଧିକାର କରିଛି। ଓଡ଼ିଶାରୁ ଯୋଉ 45ଟି ଟିମ୍ ଅଛନ୍ତି, ନେବା ପାଇଁ ଅନୁରୋଧ କରିବୁ। ମୁଁ ପ୍ରଥମେ ଅନୁରୋଧ କରିବି ଆମର ଯିଏକି ସରପଞ୍ଚ ପ୍ରାର୍ଥୀ ଆଶାୟୀ ଅଛନ୍ତି ଆଗାମୀ ନିର୍ବାଚନ ପାଇଁ, ଆମର ପୂର୍ଣ୍ଣଚନ୍ଦ୍ର ରାଉତ, ସେ ତାଙ୍କର କିଛି ଭାଷଣ ଜରିଆରେ ଜଣାଇ ସାରିଛନ୍ତି। ତା ସହିତ ନୟନା ସୂତାର ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି। ମୁଁ ଅନୁରୋଧ କରିବି ଆମର ଆଉ ଜଣେ ପ୍ରାର୍ଥିନୀ, ଯିଏକି ଆମ ଗହଣରେ ଅଛନ୍ତି, ମଞ୍ଚାସୀନ ଅଛନ୍ତି, ଇପ୍ସିତା ସାହାଣୀ ପୂଜା ମ୍ୟାଡ଼ାମଙ୍କୁ।
ମା ବଜ୍ରବୁଢ଼ୀଙ୍କ ମାଟିକୁ ମୋର ପ୍ରଣାମ। ଖୁରୁସିଆ ପଞ୍ଚାୟତର 12th anniversary କେଭିଟିର ଆୟୋଜକ ମଣ୍ଡଳୀ, ମଞ୍ଚାସୀନ ଅତିଥିବୃନ୍ଦ ଓ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ, ମଉସା ମାଉସୀଙ୍କୁ ମୋର ପ୍ରଣାମ। It's my pleasure କି ମୋତେ ଆଜି ଚାନ୍ସ ମିଳିଛି କିଛି କରିବା ପାଇଁ, and all thanks goes to KBT members, ଯେଉଁମାନେ କି ମୋତେ ଚାନ୍ସ ଦେଇଛନ୍ତି କିଛି କରିବା ପାଇଁ। ମୁଁ ଶୁଣିଛି ଆଗରୁ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ହୁଏ ଆଉ ପିଲାମାନେ ବି ସେଠି ଖେଳନ୍ତି। ଆଉ ଏବେ ସେଇଟା ଆମର ବନ୍ଦ ହେଇଯାଇଛି, ଆଉ ଯୋଉଟାକି ଏବେ ପଞ୍ଚାୟତରେ ଆମର ଭଲି ଟୁର୍ଣ୍ଣାମେଣ୍ଟ ଚାଲିଛି। ବହୁତ ବାଧାବିଘ୍ନର ସମ୍ମୁଖୀନ ହେଇ ଆଜି 12th ଆନିଭର୍ସରୀରେ ପହଞ୍ଚିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆମର ଭଲି ଖେଳାଳି ଓ ତାର ଆୟୋଜକ ମଣ୍ଡଳୀ ମାନେ ଷ୍ଟେଟ୍ ଲେଭେଲରେ ବି ଆୱାର୍ଡ ପାଇଛନ୍ତି, ଯୋଉଟାକି ଆମ ପଞ୍ଚାୟତକୁ ଗର୍ବ ଆଣିଦେଇଛି। ପ୍ଲିଜ ସେଥିପାଇଁ ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ।
ତାଳି ତାଳି ତାଳି।
ଏଠି ଯୋଉମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି ଭଲି ଖେଳିବା ପାଇଁ, ତାଙ୍କ ପାଇଁ ବହୁତ ଭଲ ସ୍କୋପ୍ ଅଛି। ସେମାନେ ଏ ଚାନ୍ସକୁ କେବେ ବି ମିସ୍ କରନ୍ତିନି, କାରଣ ମୁଁ ଯେତେବେଳେ ସ୍କୁଲ କଲେଜ ଟାଇମରେ ପଢୁଥିଲି, ସବୁ ସ୍ପୋର୍ଟସରେ ପାର୍ଟିସିପେଟ୍ କରେ ଆଉ ୱିନ୍ ବି କରିଛି, କିନ୍ତୁ ମୁଁ ଆଗକୁ ଯାଇପାରୁନି, କାରଣ ମୋତେ ସେତିକି ସ୍କୋପ୍ ମିଳିନି। କିନ୍ତୁ ଆପଣମାନଙ୍କ ପାଇଁ ଏଠି ବହୁତ ଭଲ ସ୍କୋପଟେ ଅଛି।
ତାଳି ହଉନି।
ଆପଣମାନେ ଏଠି ଆସି ଜଏନ୍ ହେଇପାରିବେ। ଆଉ ବୋଥ୍ ଅଲ୍ ଷ୍ଟୁଡେଣ୍ଟସ୍ ଆଣ୍ଡ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ବି ଧ୍ୟାନ ଦେବା ଦରକାର, କାରଣ ଆପଣଙ୍କର ଏକ୍ସରସାଇଜ ସହିତ ବଡି ଫିଟ୍ ମଧ୍ୟ ରହିବ, କାରଣ ଆପଣ ଅଲଗା ପିଲାଙ୍କ ପାଖରେ ଆପଣ ନିଜର ଗୋଟେ ପର୍ସନାଲିଟି ତିଆରି କରିପାରିବେ ସେଠି। କାରଣ ଦେଖିଥିବେ, ମୁଁ ବହୁତ ପ୍ୟାରେଣ୍ଟସକୁ କହିବାର ଦେଖିଛି କି ସବୁ ପିଲାଙ୍କର ପାଠ ସମାନ ହବ ବୋଲି ମାନେ ନାହିଁ କି ସମସ୍ତେ ଭଲ ପଢ଼ିବେ ବୋଲି ମାନେ ନାହିଁ। କିଛି ପିଲା ଅଛନ୍ତି ଯେଉଁମାନେ ପାଠ କମ୍ ପଢୁଥିବେ କିନ୍ତୁ ଖେଳ ପ୍ରତି ଇଣ୍ଟରେଷ୍ଟ ଥିବ। କିନ୍ତୁ ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ ଦେଖିଛି ତାଙ୍କୁ ବାଡ଼ି ଦଉଥିବେ କି କ'ଣ ପାଇଁ ପାଠ, ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ ଦେଖିଛି ତାଙ୍କୁ ବାଡ଼ି ଦଉଥିବେ କି କ'ଣ ପାଇଁ ପାଠ ପଢୁନୁ, ଖାଲି ଖେଳରେ କ'ଣ ତୁ ହେଇଯିବୁ, ଆଗକୁ ବଢିଯିବୁ? କିନ୍ତୁ ସେମିତି କେବେ ବି କହିବେନି, କାରଣ ଖେଳରେ ବି ବହୁତ ଭଲ ଫ୍ୟୁଚର ଅଛି। ଆପଣ ଯଦି ନିଷ୍ଠାର ସହିତ ଖେଳିବେ ତ ନିଶ୍ଚିତ ଶୀର୍ଷରେ ଆପଣ ପହଞ୍ଚି ପାରିବେ। ଏଇଟା କେବେ ବି ଭୁଲି ପାରିବେନି। ପ୍ୟାରେଣ୍ଟସ୍ ମାନେ ନିହାତି ଧ୍ୟାନ ଦେବେ ଏଥିପ୍ରତି। ଆଉ ମୁଁ ଖୁରୁସିଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଆଗାମୀ ପଞ୍ଚାୟତରେ ନିର୍ବାଚନ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଆପଣମାନଙ୍କର ଆଶୀର୍ବାଦ ଓ ସପୋର୍ଟ ମୋର ନିହାତି ଦରକାର। ଆପଣଙ୍କର ଆଶୀର୍ବାଦ ଓ ସପୋର୍ଟ ରହିଲେ ପଞ୍ଚାୟତର ଦେଖିଥିବା ସ୍ୱପ୍ନକୁ ମୁଁ ନିଶ୍ଚିତ ପୂରଣ କରିବି। ଆଉ ଆମ ପଞ୍ଚାୟତର ଭଲି ଖେଳ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଁ ଯାହା ବି ଦରକାର ମୁଁ କରିବି। ଆଉ ଆଗାମୀ ଦିନରେ ମୋର ଲକ୍ଷ୍ୟ, ଆପଣଙ୍କର ଲକ୍ଷ୍ୟ ମୁଁ ନିଶ୍ଚିତ ପୂରଣ କରିବି। ଏତିକି ଆଶୀର୍ବାଦ କରନ୍ତୁ, ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚେ। ଆଉ ଯୋଉ ଲକ୍ଷ୍ୟ ନେଇ ମୁଁ ଆଗକୁ ବାହାରିଛି, ପଞ୍ଚାୟତ ପାଇଁ କିଛି କରିବି, ଆପଣମାନଙ୍କ ସପୋର୍ଟ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ସେଟା କରିବି। That's all. Thank you.
Hello.
ଆଜ୍ଞା, ପ୍ରକୃତ କିନ୍ତୁ ନେଟ୍।
ନେଟ୍ ହେଇଯାଇଛି। ସୁନ୍ଦର ସ୍ମାଶ, ଜୋରଦାର କରତାଳି, କାହିଁକିନା ଗୁରୁ ଶିଷ୍ୟଙ୍କର ଏ ଯୋଉ ସଂଘର୍ଷ, ଏ ସଂଘର୍ଷ।
ମାନେ ଗୋଟେ ହାତରେ ସେ ରଖିଦେଉଛି। ସେ ଖାଲି ୱେଟ୍।
ଫାର୍ଷ୍ଟ ପଏଣ୍ଟ।
ଏ ଅଛି ରେ।
80 ମସିହା ଖେଳ ଆମେ ଚାହୁଁନୁ, 2022 ମସିହା।
ବିଲେଇ ଡାକୁଛି।
ଠିକ ଅଛି, ଠିକ ଅଛି।